ମହିଳାମାନେ ସୁରକ୍ଷିତ ନାହାନ୍ତି। ଯିଏ ରକ୍ଷକ ସିଏ ଭକ୍ଷକ ସାଜିଛି। ଯିଏ ଦିନରାତି ନିଜ ଜୀବନକୁ ବାଜି ଲଗାଇକି ଦେଶ ପାଇଁ ସୁରକ୍ଷା ଦେଇଥାଏ, ଗୋଟେ ଆର୍ମିଙ୍କର ଝିଅକୁ ଯେଉଁଭଳି ଭାବରେ ଭରତପୁର ପୋଲିସ ଷ୍ଟେସନରେ ତାଙ୍କୁ ଭାବରେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରାଗଲା, ମାଡ଼ ମାରାଗଲା, ଜେଲରେ ଫରୱାର୍ଡ଼ କରାଗଲା, ଏଥିରୁ ଅନୁଭବ ହେଉଛି ବିଜେପି ସରକାର ଶାସନ କରିବାର ଉଦ୍ଦେଶ୍ୟ ନାହିଁ, ଠିକ୍ ଭାବରେ ସରକାର ଚଲେଇ ପାରୁନାହାନ୍ତି।
ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କୁ ରାତି ଅଧରେ ଯେଉଁ ହଇରାଣ ହରକତ କଲେ, ସେଥିରେ ଏ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ବସିଛି। କାହିଁକି ଏ ସରକାର ପାଟି ଫିଟଉନାହାନ୍ତି? କାହିଁକି ମୋହନ ମାଝୀ ଆଜି ଚୁପ୍ ବସିଛନ୍ତି? କାହିଁକି ମୋହନ ମାଝୀ ସେ ପୀଡ଼ିତାକୁ ଭେଟିବାକୁ ଗଲେ ନାହିଁ? ଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ମୋହନ ମାଝୀକି ରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଏ 100 ଦିନ ଓଡ଼ିଶା ପାଇଁ ଗୋଟେ ନିର୍ଲଜର ଦିନ। ଏବଂ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯେଉଁ ଗୋଟେ ଡକ୍ଟର ଛାତ୍ରୀ କି ଗଣଦୁଷ୍କର୍ମ ପରେ ରାଷ୍ଟ୍ରପତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ ଏବଂ ଓଡ଼ିଶାରେ ଏ ଘଟଣାର 10 ଦିନ ପରେ ରାଷ୍ଟ୍ରପତି ନିଜେ ଓଡ଼ିଶାର ମୋହନ ସରକାର ଅନ୍ୟ ଏବଂ ଯେଉଁ ସୁଭଦ୍ରା ପ୍ରଭାତୀ ପରିଡ଼ା, ଏମାନେ କରୁଛନ୍ତି କ'ଣ? ଏମାନେ କେବଳ ଓଡ଼ିଆବାସୀଙ୍କି ଭକୁଆ ବନେଇବା ପାଇଁ ମୋହନ ମାଝୀ ସରକାର। ଏ ମୋହନ ମାଝୀ ସରକାର ସବୁ ଦୃଷ୍ଟିରୁ ବିଫଳ ସରକାର।
ସବୁଠୁ ଅଧିକ ଅସୁରକ୍ଷିତ ମହିଳା ହେଇଛନ୍ତି ଏ ସରକାର। ପ୍ରତ୍ୟେକ ଦିନ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଦେଖନ୍ତୁ, ଏଠି ପୋଲିସ ଷ୍ଟେସନରେ ଗୋଟେ ମହିଳାକୁ ଯେଉଁଭଳି ଭାବରେ ଫିଜିକାଲି ଆସଲ୍ଟ କରାଗଲା, ଏଥିରେ ତାଙ୍କୁ ନିଲମ୍ବନ କରାହେଇଛି, ମାନେ ତାଙ୍କ ଗୋଟେ ପନିଶମେଣ୍ଟ ନୁହେଁ, ତାଙ୍କୁ ଡିସମିସ୍ କରିବା ଦରକାର। ଏବଂ ମୋହନ ସରକାର କାହିଁକି ସାଇଲେଣ୍ଟ ବସି, ତୁରନ୍ତ ଇସ୍ତଫା ଦେବା ଦରକାର। ଆମେ ତାଙ୍କ ବାସଭବନ ଘେରିଛୁ, ଏହାପରେ ତାଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ।